ଭୋଟ ପାଇଁ କନ୍ଧମାଳ ବାଲିଗୁଡ଼ାରେ ପହଞ୍ଚିଛି ଇଭିଏମ ଓ ଭିଭିପାଟ। କଡ଼ା ସୁରକ୍ଷାରେ ୩ଟି କଣ୍ଟେନରରେ ଫୁଲବାଣୀ ୱେର ହାଉସରୁ ଇଭିଏମ ଓ ଭିଭିପାଟ ବାଲିଗୁଡା ଅଣାଯାଇଛି। ବାଲିଗୁଡା ଉପଜିଲ୍ଲାପାଳ ରୀନା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶାସନ ଇଭିଏମ ଗ୍ରହଣ କରି ସବୁ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଇଭିଏମ ଓ ଭିଭିପାଟ ବାହାର କରାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ବାଲିଗୁଡା ବିଧାନସଭା ପାଇଁ ଉପଜିଲ୍ଲାପାଳଙ୍କ ଅଫିସରେ ଓ ଜି ଉଦୟଗିରି ବିଧାନସଭା ପାଇଁ ଆଦିବାସୀ ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଉଭୟ ବାଲିଗୁଡା ଓ ଜି ଉଦୟଗିରି ବିଧାନସଭା ଏବଂ କନ୍ଧମାଳ ଲୋକସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନରେ ଏହି ଇଭିଏମ୍ର ବ୍ୟବହାର କରାଯିବ। ବାଲିଗୁଡା ନିର୍ବାଚନ ମଣ୍ଡଳୀର 178 ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ 251ଟି ବୁଥ୍ ରହିଛି।
ଯାହା ସବୁ ପ୍ରୋଟୋକଲ ଆଉ ଯାହା ସବୁ ସ୍ପେସିଫିକେସନ ଦରକାର, ସେ ସବୁ ଜିନିଷରେ କମ୍ପ୍ଲାଏ କରାହେଇଛି। ଆଉ ଏବେ ଇଭିଏମ୍ ଗୁଡ଼ାକ ଆମର ଅନଲୋଡିଂ ଷ୍ଟାର୍ଟ ହେଇଗଲାଣି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ୱାଇଜ୍ ଯାହା ଆମର ପ୍ରୋଟୋକଲ ଅନୁସାରେ ସେ ଏସ୍ପିଙ୍କର ପାଇଁ ଚିଠି ହେଇଥିଲା ଆଉ ଏସ୍ପି ସାର୍ ପ୍ରୋଟୋକଲ ହିସାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛି।
ଭୋଟ ପାଇଁ କନ୍ଧମାଳ ବାଲିଗୁଡ଼ାରେ ପହଞ୍ଚିଛି ଇଭିଏମ ଓ ଭିଭିପାଟ। କଡ଼ା ସୁରକ୍ଷାରେ ୩ଟି କଣ୍ଟେନରରେ ଫୁଲବାଣୀ ୱେର ହାଉସରୁ ଇଭିଏମ ଓ ଭିଭିପାଟ ବାଲିଗୁଡା ଅଣାଯାଇଛି। ବାଲିଗୁଡା ଉପଜିଲ୍ଲାପାଳ ରୀନା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶାସନ ଇଭିଏମ ଗ୍ରହଣ କରି ସବୁ ଦଳର ପ୍ରତିନିଧିଙ୍କ ଉପସ୍ଥିତିରେ ଇଭିଏମ ଓ ଭିଭିପାଟ ବାହାର କରାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ବାଲିଗୁଡା ବିଧାନସଭା ପାଇଁ ଉପଜିଲ୍ଲାପାଳଙ୍କ ଅଫିସରେ ଓ ଜି ଉଦୟଗିରି ବିଧାନସଭା ପାଇଁ ଆଦିବାସୀ ମହାବିଦ୍ୟାଳୟର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଉଭୟ ବାଲିଗୁଡା ଓ ଜି ଉଦୟଗିରି ବିଧାନସଭା ଏବଂ କନ୍ଧମାଳ ଲୋକସଭା ଆସନ ପାଇଁ ହେବାକୁ ଥିବା ନିର୍ବାଚନରେ ଏହି ଇଭିଏମ୍ର ବ୍ୟବହାର କରାଯିବ। ବାଲିଗୁଡା ନିର୍ବାଚନ ମଣ୍ଡଳୀର 178 ଓ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀରେ 251ଟି ବୁଥ୍ ରହିଛି।
ଯାହା ସବୁ ପ୍ରୋଟୋକଲ ଆଉ ଯାହା ସବୁ ସ୍ପେସିଫିକେସନ ଦରକାର, ସେ ସବୁ ଜିନିଷରେ କମ୍ପ୍ଲାଏ କରାହେଇଛି। ଆଉ ଏବେ ଇଭିଏମ୍ ଗୁଡ଼ାକ ଆମର ଅନଲୋଡିଂ ଷ୍ଟାର୍ଟ ହେଇଗଲାଣି। ସିକ୍ୟୁରିଟି ଆରେଞ୍ଜମେଣ୍ଟ ୱାଇଜ୍ ଯାହା ଆମର ପ୍ରୋଟୋକଲ ଅନୁସାରେ ସେ ଏସ୍ପିଙ୍କର ପାଇଁ ଚିଠି ହେଇଥିଲା ଆଉ ଏସ୍ପି ସାର୍ ପ୍ରୋଟୋକଲ ହିସାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛି।